ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ବେତରା ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବରେ କରୋନା କଟକଣା ପାଇଁ ପ୍ରାୟ 30ରୁ ଉର୍ଦ୍ଧ୍ୱ କର୍ମୀମାନେ ବିଜେଡିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ସମସ୍ତ କର୍ମୀମାନଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଗର୍ଦ୍ଦପୁର ବ୍ଲକ ସଭାପତି ଶଶାଙ୍କ ଶେଖର ପରିଡ଼ା, ବଡ଼ବେତରା ପଞ୍ଚାୟତ ସଭାପତି ମହେନ୍ଦ୍ର ରାଉତ, ସମାଜସେବୀ ଇଞ୍ଜିନିୟର ଖଗେଶ୍ୱର ବାରିକ, ସୁଶାନ୍ତ କୁମାର ବାରିକ, ଗୌତମ କୁମାର ବାରିକ, ଦୀପକ ମହାପାତ୍ର, ଅଖିଳ ପାତ୍ର ଏହି ପର୍ବକୁ ପରିଚାଳନା କରିଥିଲେ।
ଆଜି ଏ ଗରଦପୁର ବ୍ଲକର ବଡ଼ବେତରା ଗ୍ରାମ ପଞ୍ଚାୟତରୁ 40ରୁ 50 ଜଣ କର୍ମୀ କଂଗ୍ରେସ ଦଳ ଓ ବିଜେପି ଦଳ ପରିତ୍ୟାଗ କରି ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ଗ୍ରହଣ କରି ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ସଞ୍ଜୟ ଅଗ୍ରୱାଲଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏମାନେ ଆଜି ଆମ ଦଳରେ ଯୋଗ ଦେଇଛନ୍ତି ବିଧିବଦ୍ଧ ଭାବରେ। ଦେଖନ୍ତୁ, ନିଶ୍ଚିତ ଭାବେ ବଡ଼ବେତରା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ବହୁତ ଅଗ୍ରଣୀ ଲାଭ କରିବ ଏଇ କର୍ମୀମାନଙ୍କୁ ନେଇ।
ଆଜି ଦେଖନ୍ତୁ, ଏ ଯେଉଁ ମିଶ୍ରଣ ପର୍ବ ଚାଲିଛି, ଇଏ ହେଉଛି କେବଳ ନବୀନ ବାବୁଙ୍କର କାମର ଏଇ ଆଦର୍ଶରେ। ଏବଂ ଏଠି ଦେଖନ୍ତୁ, ଲୋକମାନେ ଅନୁପ୍ରାଣିତ ହେଇ ପୁରା ନିଜ ମନରୁ, ଏଇଟା କୌଣସି ବାଧ୍ୟତା ନୁହେଁ କି କାହାକୁ ଡାକିକି ଆଣି ମିଶାଯାଏନି, ଏଠି ନିଜ ଇଚ୍ଛାରେ ସମସ୍ତେ ଆସି ଏଠି ସହଯୋଗ ଦେଇଛନ୍ତି ବିଜୁ ଜନତା ଦଳ ପାଇଁ। ଏବଂ ଦେଖନ୍ତୁ, ଆଗାମୀ ଦିନରେ ମୁଁ ଭାବୁଛି ଖାଲି ବିଜୁ ଜନତା ଦଳ ହିଁ ରହିବ। ତେଣୁ ନିଶ୍ଚିନ୍ତ ଲୋକମାନେ ଭଲ ଭାବରେ ମନ ଭିତରେ କିଛି ଦ୍ୱନ୍ଦ୍ୱ ନ ରଖି ନିଜ ଇଚ୍ଛାରେ ଆସି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଆଜି ଯେଉଁ ମିଶ୍ରଣ ପର୍ବ ଥିଲା, ଆଜି 30ରୁ ଉର୍ଦ୍ଧ୍ୱ ଲୋକ ମିଶିଲେ, ଆମ ସାଙ୍ଗେ ସହଯୋଗ କଲେ। କାଲି ବିଜୁ ଜନତା ଦଳ ବଡ଼ବେତରା ପଞ୍ଚାୟତରେ ନିଶ୍ଚିନ୍ତ ଯେତିକି ଲିଡ୍ ଦେଉଥିଲା, ଆଗାମୀ ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ ଆପଣମାନେ ଦେଖିବେ, ତାର ନିଶ୍ଚିନ୍ତ କିଛିଟା ନିଶ୍ଚିନ୍ତ ବହୁତ ପରିମାଣରେ ମାନେ ଆମର ପ୍ଲସ୍ ହେବ ବୋଲି ଆଶା ଆଶଙ୍କା ରହିଛି। ନିଶ୍ଚିନ୍ତ ଆଜ୍ଞା, ଯେହେତୁ ଦଳ କହିଲେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସୁପ୍ରିମୋକୁ ବୁଝାଏ, ସିଏ ଆମ ଦଳର ସଭାପତି। ଏବଂ ଆମର ଏ ଯେଉଁ କନଷ୍ଟିଟ୍ୟୁସନ୍ ରହିଛି ପାଟକୁରା ନିର୍ବାଚନ ମଣ୍ଡଳୀର ଯିଏ ବିଶ୍ୱକର୍ମା କହୁଥିଲେ, ସେ ତ ଆମ ପାଖରେ ନାହାନ୍ତି। ତାଙ୍କର ପତ୍ନୀ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ଯେଉଁ ଆମର MLA ଅଛନ୍ତି ଏବଂ ତାଙ୍କ ସୁପୁତ୍ର ଯେଉଁ ସଞ୍ଜୟ ଅଗ୍ରୱାଲ କାର୍ଯ୍ୟକାରିଣୀ ସଦସ୍ୟ ବିଜୁ ଜନତା ଦଳର ଅଛନ୍ତି। ତେଣୁ ତାଙ୍କର ମନୋଭାବ ବହୁତ ଭଲ। ତାଙ୍କର ମନୋଭାବକୁ ଦେଖି ଆମେ ଅନୁପ୍ରାଣିତ ହୋଇ ତାଙ୍କ ସହିତ ଅଛୁ ଏବଂ ତାଙ୍କ ସହିତ ବି ରହିବୁ।
କାର୍ଯ୍ୟକ୍ରମ ଆଜ୍ଞା ବର୍ତ୍ତମାନ କହିଲେ ବଡ଼ବେତରା ନୁହେଁ, ସାରା ପାଟକୁରା ସମସ୍ତେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ସାବିତ୍ରୀ ଅଗ୍ରୱାଲ, ମୁଖ୍ୟତଃ ସଞ୍ଜୟ ଅଗ୍ରୱାଲଙ୍କର କାର୍ଯ୍ୟକ୍ରମ ଉପରେ ସମସ୍ତେ ବର୍ତ୍ତମାନ ସନ୍ତୁଷ୍ଟ ହୋଇ ସବୁ କାର୍ଯ୍ୟକ୍ରମରେ ସଞ୍ଜୟ ଅଗ୍ରୱାଲକୁ ଡାକୁଛନ୍ତି। ସବୁ କାର୍ଯ୍ୟକ୍ରମରେ ସବୁ ସମସ୍ୟା ବାବଦରେ ସଞ୍ଜୟ ଅଗ୍ରୱାଲଙ୍କ ପାଖରେ ଯାଇ ଫୋନ୍ଟେ ପହଞ୍ଚୁଛି। କାଲି କିଛି ଆମର ମୁରବୀମାନେ କହିଲେ ଯେ ସଞ୍ଜୟ ଭାଇ, ଆମର କିଛି ଅଛନ୍ତି ପୁରୁଣା ବିଜେପି କର୍ମୀ, କଂଗ୍ରେସ କର୍ମୀ, ସେମାନେ ଆଜି ଦଳରେ ମିଶିବେ। ଆମେ ଦେଖିଲୁ ସେ ଯେଉଁ ବିଜେପି କର୍ମୀମାନେ ଦୀର୍ଘ ଦିନ ହେଇ 20 ବର୍ଷ 25 ବର୍ଷ ହେଲା ଦଳରେ ଅଛନ୍ତି, କଂଗ୍ରେସ ବାଲା ବି ଅଛନ୍ତି, କୌଣସି ସୁଫଳ ପାଉନାହାନ୍ତି, ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ସଞ୍ଜୟଙ୍କର କାର୍ଯ୍ୟଧାରା ସେମାନଙ୍କୁ ଏତେ ସନ୍ତୁଷ୍ଟ, ଆତ୍ମସନ୍ତୁଷ୍ଟ ସେମାନଙ୍କର ହେଇଛି, ସେମାନେ କହିଲେ ଆମେ ଯାହା ପାଉ ନ ପାଉ କିନ୍ତୁ ସଞ୍ଜୟ ଅଗ୍ରୱାଲଙ୍କୁ ଥରେ ଭେଟିବୁ ଆଉ ତାଙ୍କ ସହିତ ଟିକେ ମିଶିବୁ। ସେଥିପାଇଁ ଆମେ ଆଜି କାର୍ଯ୍ୟକ୍ରମ ଏଠି ଗୋଟେ ନେଇଛୁ। ଯାହା ମାନେ ଥିଲେ ପୁରୁଣା କର୍ମୀ ଥିଲେ, ଯେଉଁମାନେ ସବୁ ଜିନିଷରେ ବିରୋଧ କରୁଥିଲେ, ଆଜି ସେମାନେ ସ୍ୱ ଇଚ୍ଛାରେ ଆସି ସଞ୍ଜୟ ଭାଇଙ୍କ ଆଗରେ ପହଞ୍ଚୁଛନ୍ତି ଆଉ ଦଳୀୟ ଧାରା ଏକ ସ୍ରୋତରେ ସାମିଲ ହେବା ପାଇଁ ଚାହିଁଛନ୍ତି।
ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲଙ୍କର ଆଜି କ'ଣ ମତାମତ ରହିଲା ଏ ମିଶ୍ରଣ ପର୍ବରେ?
ମିଶ୍ରଣ ସେ ତ ସମସ୍ତଙ୍କୁ କହୁଛନ୍ତି ସମସ୍ତେ ମୋର, କୌଣସି ଦଳଗତ ନିର୍ବିଶେଷରେ ସେ କୌଣସି ଦେଖନ୍ତିନି କିଏ କଂଗ୍ରେସ ବାଲା କିଏ ବିଜେପି ବାଲା, କୌଣସି ଭେଦ ବିଚାର ତାଙ୍କ ପାଖରେ ନଥାଏ। ଆଉ ସେଥିପାଇଁ ସିଏ ବି ଆନ୍ତରିକତା ସହିତ ବହୁତ ଖୁସି ଅଛନ୍ତି ଯେ ଯାହା ହଉ ଆଜି ସମସ୍ତେ ଆସି ମୋ ପାଖରେ ପହଞ୍ଚିଛନ୍ତି ଏବଂ ମୋ ଦଳ ସହିତ ଆଜି ଏକତ୍ରିତ ହୋଇଛନ୍ତି।
କାରଣ ବିଜୁ ଜନତା ଦଳରେ ମିଶ୍ରଣ ପର୍ବ ଗୋଟା ରେଗୁଲାର ୱେରେ ଗୋଟେ ଚାଲିଛି ବିଭିନ୍ନ ପଞ୍ଚାୟତରେ, କେବଳ ଆଜିର ଏ ପଞ୍ଚାୟତ ନୁହେଁ, ପାଟକୁରା ନିର୍ବାଚନ ମଣ୍ଡଳୀରେ 51 ଗୋଟି ପଞ୍ଚାୟତରେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ ଦିନ ଲୋକଙ୍କର ଏଇଭଳି ମନୋଭାବ ବଦଳୁଛି, ତାଙ୍କ ମନରେ ପରିବର୍ତ୍ତନ ଆସୁଛି। ଏବଂ ସିଏ ଆମ ଦଳ ସହିତ ଯେଉଁମାନେ ବିଗତ ଦିନରେ ଆମକୁ ରାଜନୈତିକ ବିରୋଧୀ ବୋଲି ଥିଲେ, ଯେଉଁମାନେ ଆମ ବିରୁଦ୍ଧରେ ରାଜନୈତିକ ସଂଗ୍ରାମ ଜାରି ରଖିଥିଲେ, ସେମାନେ ଏବେ ଆମ ସାଙ୍ଗରେ ମିଶିବା ପାଇଁ ମନ ବଳାଇଛନ୍ତି। ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆପଣ ଜାଣିଛନ୍ତି କୋଭିଡ଼ କଟକଣା ଅଛି, ଆମେ କୌଣସି ବଡ଼ ଆୟୋଜନ କରିପାରୁନାହୁଁ। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ଏମିତି ଛୋଟିଆ ଛୋଟିଆ ଗ୍ରୁପ୍, 25-30 ଜଣିଆ ଗ୍ରୁପ୍ ଆମେ ମଝି ମଝିରେ ସାମିଲ କରୁଛୁ ଦଳରେ।
ତଥାପି ଆଜି କେତେ ଜଣ ମିଶ୍ରଣ ପର୍ବ ସାମିଲ ହେଲେ?
ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକ ଆଜି ଆମ ସାଙ୍ଗରେ ସାମିଲ ହେଇଛନ୍ତି ବଡ଼ବେତରା ପଞ୍ଚାୟତରେ।
ସାର୍, କାଲି ଗୋଟେ
ଶିବପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।